ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ କି ଆମର ଟ୍ରେନ୍ କିଛିଟି କ୍ୟାନସେଲ ହେଇଛି। 45ଟି ଟ୍ରେନ୍ କାଲିଠୁ ମିଶେଇକି, ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସେଲ ହେଇଛି। ପାର୍ସିଆଲି କ୍ୟାନସେଲ ଏବଂ ଡାଇଭର୍ଟେଡରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ ହେଇଛି ଚାରିଟି ଟ୍ରେନ୍। ଏସବୁ ଇନଫର୍ମେସନ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ବି ଦଉଛୁ, ସୋସିଆଲ ମିଡିଆରେ ବି ଦଉଛୁ ଏବଂ ଆମେ ଯୋଉ ହେଲ୍ପ ଡେସ୍କ ଗୁଡାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ କରିଛୁ। ବର୍ତ୍ତମାନ ସେଠି ଯୋଉ ରେସ୍କ୍ୟୁ ଅପରେସନ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ, ଯାହା କୋଚ୍କୁ ଉଠେଇପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ। ନାଇଁ, ବର୍ତ୍ତମାନ ଆମେ ତ ଆଶା କରୁଛୁ କି ଆମେ ୪ଟାରୁ ୫ଟା ଭିତରେ ଏଟା ଆମେ ଟ୍ରାକ୍ ଫିଟ୍ ଦେଇପାରିବୁ। ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ ଅଛି। ଯୋଉ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ ହେଇକି ଆଡମିଟେଡ୍ ଅଛନ୍ତି ବିଜୟନଗରମର ହସ୍ପିଟାଲରେ ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯୋଉମାନେ ଡିସଚାର୍ଜ ହେଇଛନ୍ତି ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡମିଟେଡ୍ ଅଛନ୍ତି। ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଇପାରିବି।
3 ଜଣ କୁହାଯାଉଛି।
ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ ଦୁଇ ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ ଏବଂ ଗାର୍ଡଙ୍କର। ପାଖାପାଖି 100 ଲୋକ ଥିଲେ, ତାଙ୍କୁ ଆମେ ରେସ୍କ୍ୟୁ କରିସାରିଲୁଣି ପ୍ରାୟ। ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯୋଉ କୋଚ୍ ଗୁଡ଼ି ଥିଲା, ତା ଭିତରେ ପାଞ୍ଚଟା କୋଚ୍ ଯୋଉଟା ଆଫେକ୍ଟେଡ ଥିଲା, ସେଗୁଡାକୁ ଆମେ ଏବେ ଗ୍ରାଉଣ୍ଡେଡ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ। କମିଶନର ରେଲ ସେଫ୍ଟି ସେ ବିଶାଖାପଟ୍ଟନମ ପହଞ୍ଚିଲେଣି। ଆଗକୁ ଆମେ ଇନଫର୍ମେସନ ଗ୍ୟାଦର କରିକି
ସାର୍, ଯୋଉ ତିନିଟା ଟ୍ରାକ୍ ରହିଛି, ବିଶେଷ କରି ଗୋଟେ down line, up line, main line। ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଗୋଟେ ଲାଇନ୍ ଫାଷ୍ଟ ପ୍ରାଇମେରୀଲି ସଜଡ଼ା ଯାଏ, ସେଇଥିରେ ଆଗ ମାଲବାହୀ ଟ୍ରେନ୍ ଚଳାଯାଏ, ଇଞ୍ଜିନ୍ ଚଲାଯାଏ। ତ ଏଠି ସାର୍ ତିନିଟା ଟ୍ରାକ୍ ଭିତରୁ କୋଉଟା ପ୍ରାଇମେରୀଲି ସାର୍ ଗୁରୁତ୍ୱ ଦିଆଯାଉଛି, ଗୋଟେ ଟ୍ରାକ୍ ଆଟଲିଷ୍ଟ?
ଆମେ ଚେଷ୍ଟା କରୁଛୁ ଯୋଉଟା ଆଫେକ୍ଟେଡ ନଥିଲା, ଯୋଉଥିରେ ଗୁଡ୍ସ ଟ୍ରେନଟି ଥିଲା, ସେଇଟାକୁ ଆଗ ଆମେ ଚେଷ୍ଟା କରୁଛୁ ଡାଉନ ଲାଇନଟାକୁ ଆଗ ଆମେ ଫିଟ୍ କରିବା ପାଇଁ। ତାପରେ ଧୀରେ ଧୀରେ ବାକି ଦୁଇଟି।
ଏବେ ବି ସାର୍ ବହୁତ ଲୋକ ଅପେକ୍ଷା କରିଛନ୍ତି, ଟ୍ରେନ୍ ବାତିଲକୁ ନେଇକରି ଗୋଟେ କନଫ୍ୟୁଜନ ରହୁଛି, ତା ଉପରେ କଣ ସାର୍?
ନାଇଁ, ବର୍ତ୍ତମାନ ଆମର ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଯୋଉ SMS ଯାଉଛି ଲୋକମାନଙ୍କ ପାଖକୁ, ତା ଉପରେ ଡିପେଣ୍ଡ କରନ୍ତୁ। ଆମର ଇନଫର୍ମେସନ ଯୋଉଟା ଆମର ଭେରିଫାଏଡ ସୋସିଆଲ ମିଡିଆ ଆକାଉଣ୍ଟସ ଅଛି, ସେଇଗୁଡାରୁ ଡିପେଣ୍ଡ କରନ୍ତୁ ଆଉ ଆପଣମାନଙ୍କ ମାଧ୍ୟମରେ ଯୋଉଟା ଆମେ ଯୋଗାଉଛୁ ପବ୍ଲିକକୁ, ତା ଉପରେ ଡିପେଣ୍ଡ କରନ୍ତୁ।
ସାର୍, ମନୁଷ୍ୟକୃତ ତ୍ରୁଟି କଥା କହୁଥିଲେ, ଇଏ ଲୋକୋ ପାଇଲଟଙ୍କର ତ ଡେଥ୍ ହେଇଯାଇଛି ଯାହା ଖବର ଆସୁଛି ବା ଆପଣ ସୂଚନା ଦଉଥିଲେ, ତ କେମିତି ତଦନ୍ତ ଆଗକୁ ଯିବ?
କେତେ ଟ୍ରେନ୍ ବାତିଲ ହେଇଛି?
ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯୋଉଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
ସାର୍, ମୃତକ ମଧ୍ୟରେ ଶିଶୁ ଅଛନ୍ତି କି?
ବର୍ତ୍ତମାନ ଆମ ପାଖରେ ସେମିତି ଖବର ନାହିଁ ଶିଶୁମାନଙ୍କ କିଛି ଖବର।
ସାର୍, କୁହାଯାଉଛି ଯେମିତିକି ଅନେକ ବଗି ତଳେ ବହୁତ ଲୋକ ଚାପି ହେଇକି ଏବେ ବି ଅଛନ୍ତି, କାରଣ ବାହାନଗା ଟ୍ରେନ୍ କଥା କହିବା ଯଦି 36 ଘଣ୍ଟା ପରେ ମଧ୍ୟ ଜୀବିତ ବାହାରିଥିଲେ। ସେଇ ରେସ୍କ୍ୟୁ, ସେଇ ଅପରେସନଟା କେମିତି ଚାଲିଛି?
ନାଇଁ, ସେଇଟା ଆଉ ନାହାନ୍ତି। ସେଇଟା NDRF team ବି ସେଠି ପ୍ରସ୍ତୁତ ଥିଲେ, ତେଣୁ ସେମାନେ କ୍ଲିୟରାନ୍ସ ଦେଇ ଚାଲନ୍ତି। ଏଇ ପ୍ରକ୍ରିୟାରେ ସେମିତି କିଛି ଅସୁବିଧା ନାହିଁ।
ସାର୍, ସବୁ ବଗି ଉଠା ସରିଛି ବା ଯାହା ଲେଉଟିକି ରହିଥିଲା ବା ଉଲଟି ପଡ଼ିଥିଲା ତାକୁ ସବୁ ଉଠା ସରିଛି, ସବୁ ଜାଗା ଦେଖା ସରିଛି?
ପାଞ୍ଚଟି କୋଚ୍ ଯୋଉଟା ଏଫେକ୍ଟେଡ ଥିଲା, ସେଗୁଡାକୁ ଆମେ ଗ୍ରାଉଣ୍ଡେଡ କରିସାରିଲୁଣି। ବର୍ତ୍ତମାନ ଏବେ ଟ୍ରାକ୍ ଉପରେ ଆମେ
ସାର୍, 8ଟି କୋଚ୍ ମୋଟ ଥିଲା ବୋଲି ଯାହା ସୂଚନା ମିଳୁଛି, କାରଣ ଆପଣ ତ ଅନ୍ୟ ସବୁ କୋଚକୁ ନେଇଯାଇଛନ୍ତି ଉଭୟ ଷ୍ଟେସନକୁ, କିନ୍ତୁ 8ଟି କୋଚରୁ 5ଟି।
ନାଇଁ, ଟୋଟାଲ ପାଞ୍ଚଟି ଟ୍ରେନକୁ ଗ୍ରାଉଣ୍ଡେଡ କରାଯିବ।
ତାମାନେ ଆମେ କହିପାରିବା ଅପରେସନ ଏବେ ବି ଜାରି ରହିଛି ସାର୍, ରେସ୍କ୍ୟୁ ଅପରେସନ?
ହଁ, ଏବେ ବି ଚାଲି। ରେସ୍କ୍ୟୁ ଅପରେସନ ନୁହଁ, ଆମେ ଏବେ ଟ୍ରାକ୍ ଫିଟ୍ କରିବା ପାଇଁ ଅପରେସନ
ସାର୍, ଯେମିତି କହୁଥିଲେ 4ଟା ସୁଦ୍ଧା ଲାଇନ୍ ଅପ୍ ହେଇଯିବ ବୋଲି, ତଥାପି ସାର୍ ସେମିତି କିଛି ଟାଇମ୍ କହିହେବ କି ପୁରା ଲାଇନ୍?
ନାଇଁ, ଆମେ ଆଶା କରୁଛୁ ୪ଟାରୁ ୫ଟା ଭିତରେ ଆଶା କରୁଛୁ।
ଟ୍ରାକ୍ ସାର୍ ରେଡି ହେଇଯିବ, ଟ୍ରେନ୍ ଗଡ଼ିବା ନେଇ କିଛି ସ୍ୱାଭାବିକ ଟ୍ରେନ୍ ଚଳାଚଳ
ଟ୍ରାକ୍ ରେଡି ହେଲା ମାନେ ଆମର ଟ୍ରେନ୍ ବି ଗଡ଼ିବ, ଡିଜେଲ ଟ୍ରେନ୍ ଗଡ଼ିପାରିବ। ତାପରେ OHE ଉପରେ ଆମେ କାମ କରୁଛୁ।
କେତେ ସମୟ ସାର୍ ଲାଗିବ ଇଏ ଟ୍ରାକ୍ ରେଡି ହେବା ପରେ କେତେ ସମୟ ଲାଗିବ ଟ୍ରେନ୍ ଚଳାଚଳ ପାଇଁ?
ବେଶୀ ନୁହଁ, ସେଟା 2-3 ଘଣ୍ଟା ଭିତରେ ସେଟା।
ପ୍ରାଇମେରୀଲି ଫାଷ୍ଟ ଡାଉନ୍ ଟ୍ରାକ୍କୁ ରେଡି କରାଯାଉଛି ତ?
ସାର୍, 45ଟା ଟ୍ରେନ୍ ବାତିଲ ରହିଛି, ଏଇ ସଂଖ୍ୟା ବଢିବ ନା ତାକୁ କେମିତି କଣ କରାଯିବ?
ସେଟା ଦେଖିକି ଯୋଉ ଭଳିଆ ଆମର ଟ୍ରାକ୍ ଫିଟ୍ କରିବା ପାଇଁ ଯେତେବେଳେ ଆମର ଯେମିତି ଆମେ ଆଗକୁ ଯିବା ଆଉ ଏବେ ଧୀରେ ଧୀରେ ଗୋଟେ ଦୁଇଟା ହେଇ ଆସିବ, ଆମେ ଜାଣିପାରିବା କି କୋଉ ଭଳିଆ ୪ଟା ୫ଟା ଭିତରେ ଆମର ଯଦି ହେଇପାରୁଛି ତାହେଲେ ଆମେ ଆଉ କ୍ୟାନସଲେସନ କରିବୁନି। ଯଦି ଦରକାର ପଡ଼ିବ ଆମେ କିଛିଟା ଟ୍ରେନକୁ ଡାଇଭର୍ଟ କରିପାରୁ, କିନ୍ତୁ ଯଦି ଆମେ ଗୋଟେ ଟ୍ରାକ୍କୁ ବି ଖୋଲି ପାରୁଛୁ, ଗୋଟେ ରୁଟ୍କୁ ବି ଖୋଲି ପାରୁଛୁ, ତେଣୁ ଟ୍ରେନ୍ ନେବାଟା ଆମ ପ୍ରଥମ ପ୍ରାୟୋରିଟିରେ ରହିବ।
ସାର୍, ପୂର୍ବ ଷ୍ଟେସନ ପର ଷ୍ଟେସନ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ଏବେ ବି ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମେ ସେଠି ହେଲ୍ପ ଡେସ୍କ ଦେଇଛୁ, ଲୋକମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚି ଯାଉ, ସେଟା ଆମର ମେନ୍ ପ୍ରାୟୋରିଟି ରହିବ। SMS ଗୁଡ଼ିକୁ ସେମାନେ ବିଲିଭ୍ କରିକି ସେଇ ଅନୁସାରେ ସେମାନେ ଆକ୍ଟ କରନ୍ତୁ। ବେଶୀ ଲୋକ ପ୍ୟାନିକ୍ କରିବା ଦରକାର ନାହିଁ। ଯାହା ଇନଫର୍ମେସନ ଅଛି ଆମଠୁ ମିଳୁଛି, ତା ଉପରେ ବିଲିଭ୍ କରିକି ସେମାନେ କାମ କରନ୍ତୁ।